ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା। ସାଙ୍ଗରେ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବି ପହଞ୍ଚିଲେ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ପହଞ୍ଚିଲେ। ଆଲୋଚନା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ଫେରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ରାଜଭବନ ଯିବେ ଉଭୟ ନେତା। ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନ ସିଏମଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲୁଛି। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସମ୍ପଦ ସ୍ୱାଇଁ ମଧ୍ୟ ପହଞ୍ଚି ସାରିଛନ୍ତି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବି ପହଞ୍ଚି ସାରିଛନ୍ତି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ପହଞ୍ଚିଛନ୍ତି, ସାଙ୍ଗରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଥିଲେ। ତେବେ ଆଲୋଚନା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ଫେରିଥିଲେ ମୁଖ୍ୟମନ୍ତ୍ରୀ। କଣ ପ୍ରସଙ୍ଗ ଏବଂ ଏହାପରେ ରାଜଭବନ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଜଭବନ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଯେଉଁ ପ୍ରସଙ୍ଗ କୁହାଯାଉଛି, ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ହୁଏତ ଚର୍ଚ୍ଚା ଆଲୋଚନା କରିପାରୁଥାନ୍ତି, କିନ୍ତୁ ତା ଭିତରେ ନିହାତି ଭାବରେ ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକିନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବା ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଜଣକ ପରେ ଜଣେ ସେଇ ବାସଭବନରେ ପହଞ୍ଚିବା, କଣ ପ୍ରସଙ୍ଗ ହୋଇଥାଇପାରେ ଉଭୟଙ୍କ ଭିତରେ ଚର୍ଚ୍ଚା ଆଲୋଚନାର? ଯେମିତି ଭାବରେ ଆମେ ଦେଖିପାରୁଛୁ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ପହଞ୍ଚି ସାରିଛନ୍ତି। ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପହଞ୍ଚିଥିଲେ ଏବଂ ସାଙ୍ଗରେ ଥିଲେ ସେତେବେଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେଉଥିବା କଥା ଚର୍ଚ୍ଚା ହେଉଛି। ତେବେ ଆଲୋଚନା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ଫେରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ରାଜଭବନ ଯିବେ ଉଭୟ ନେତା। ତେବେ କଣ ପ୍ରସଙ୍ଗ ରହିଛି? ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ କଣ ପ୍ରସଙ୍ଗ ରହିଛି ସେ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଜଣକ ପରେ ଜଣେ ଯାଇ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ପ୍ରମୁଖ ପ୍ରସଙ୍ଗ କଣ ରହିଛି, ବର୍ତ୍ତମାନ ରାଜ୍ୟର କଣ ସ୍ୱାର୍ଥ ସମ୍ପର୍କିତ ସେମାନେ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ତାକୁ ନେଇକି ଗୋଟେ ପଟରେ ଆଲୋଚନା ଆରମ୍ଭ ହୋଇଗଲାଣି। ଏହାପରେ ରାଜଭବନ ଯିବେ ଉଭୟ ନେତା। ଆଲୋଚନା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ଫେରିଥିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ପହଞ୍ଚିଥିଲେ ଏବଂ କିଛି ସମୟ ପୂର୍ବରୁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ପହଞ୍ଚିଥିଲେ। ତେବେ ଆଲୋଚନା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ଫେରିଥିଲେ ସିଏମ୍। ଏହାପରେ ରାଜଭବନ ଯିବେ ଉଭୟ ନେତା। କଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇପାରେ ଏବଂ ସେହି ପ୍ରସଙ୍ଗରେ ରାଜ୍ୟପାଳଙ୍କ ସହିତ ହୁଏତ ଆଲୋଚନା କରିପାରନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେଉଥିବା ତଥ୍ୟ ସୂଚନା ମିଳିଛି। ତେବେ ସାଙ୍ଗରେ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ପହଞ୍ଚିଛନ୍ତି ସିଏମଙ୍କ ବାସଭବନରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେଉଥିବା କଥା ନେଇ ଚର୍ଚ୍ଚା ହେଉଛି। ଆଲୋଚନା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ଫେରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବି ରାଜଭବନ ଯିବେ ଉଭୟ ନେତା। ସିଏମଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ। ବର୍ତ୍ତମାନର ପ୍ରସଙ୍ଗ କଣ ରହିଛି ଏବଂ ରାଜ୍ୟ ସରକାର କେତେ ଗୁରୁତ୍ୱର ସହ ସେ ପ୍ରସଙ୍ଗକୁ ନେଇଛନ୍ତି, ତାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଯେତେବେଳେ ରାଜ୍ୟପାଳଙ୍କ ସହ ଆଲୋଚନା ହେଉଛି, କଣ ସେ ପ୍ରସଙ୍ଗ ତାକୁ ଜାଣିବା ପାଇଁ କୌତୂହଳ ନିହାତି ଭାବରେ। ଏବଂ ଅନ୍ୟପକ୍ଷରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେଉଥିବା କଥା ଚର୍ଚ୍ଚା ହେଉଛି। ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଙ୍ଗରେ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମସ୍ତେ ଜଣକ ପରେ ଜଣେ ସିଏମଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ୟା ପରେ ଯାହା ସୂଚନା ମିଳିଛି, ରାଜଭବନକୁ ଯିବେ ଉଭୟ ନେତା। ସେଠାରେ ବି ରାଜ୍ୟପାଳଙ୍କ ସହ ଆଉ କିଛି ଆଲୋଚନା ହୋଇପାରେ। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ ପ୍ରସଙ୍ଗ ନେଇକି କୌତୂହଳ ବି ରହୁଛି। ବିଭିନ୍ନ ଭାଗରେ ଯେହେତୁ ମନ୍ତ୍ରୀମାନେ ପହଞ୍ଚନ୍ତି, ରାଜ୍ୟର ସ୍ୱାର୍ଥ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି କି କିମ୍ବା ଆଗାମୀ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାକୁ ଅଛି କି, ରାଜ୍ୟ ସରକାର କିଛି ପଦକ୍ଷେପ ନେବାକୁ ଅଛି କି, ଏସବୁକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଲେ ସିଏମଙ୍କ ବାସଭବନରେ, ତାପରେ ଜଣକ ପରେ ଜଣେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ପହଞ୍ଚନ୍ତି, ନିହାତି ଭାବରେ କୌତୂହଳ ବଢୁଛି କି କଣ ପ୍ରସଙ୍ଗରେ ଭିତରେ ଆଲୋଚନା ଚାଲିଛି।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାୟ ଅଧଘଣ୍ଟା ପୂର୍ବରୁ ମଧ୍ୟ ପହଞ୍ଚନ୍ତି ସିଏମଙ୍କ ରେସ୍ରେ। ୟା ପରେ ପରେ ଦେଖିବେ କେନ୍ଦ୍ରମନ୍ତ୍ରୀଙ୍କ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପହଞ୍ଚନ୍ତି, ଶିଳ୍ପମନ୍ତ୍ରୀ ତଥା ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ମଧ୍ୟ ସମ୍ପଦ ସ୍ୱାଇଁ ପହଞ୍ଚନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପହଞ୍ଚନ୍ତି। ତେବେ ଯାହା ମଧ୍ୟ ପ୍ରାରମ୍ଭିକ ସୂଚନା ମିଳୁଛି ଯେ ଶିକ୍ଷା ବିଭାଗକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମୀକ୍ଷା କରୁଛନ୍ତି। ଯେତେବେଳେ ନୂଆ ଶିକ୍ଷାନୀତି ମଧ୍ୟ ଲାଗୁ ହୋଇଛି, ତେଣୁ ଶିକ୍ଷା ଭିତ୍ତିଭୂମିଠୁ ଆରମ୍ଭ କରିକି ଆପଣ ଦେଖିବେ ଯାହା କିଛି ରାଜ୍ୟରେ ଆବଶ୍ୟକ ହୁଏତ ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥାଇପାରେ। କାରଣ ଆପଣ ଦେଖିବେ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ, ସ୍କୁଲ ଗଣଶିକ୍ଷା ବିଭାଗର ମଧ୍ୟ ରିଭ୍ୟୁ କରିଥିଲେ। ସେତେବେଳେ ଏନ୍ଇପିକୁ ଦୃଷ୍ଟିରେ ରଖି ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଥିଲେ। ସ୍କିମାଟିକ୍ ଶିକ୍ଷକଙ୍କୁ ରେଗୁଲାର କରିବା, ଦେଖିବେ ଶିକ୍ଷକ ନିଯୁକ୍ତି କରିବା ଏନ୍ଇପି ଅନୁସାରେ ଯେତେବେଳେ 39,000 ଶିକ୍ଷକ ଅଧିକ ଆବଶ୍ୟକ ପଡ଼ୁଛନ୍ତି, ସେ ନିଯୁକ୍ତି ମଧ୍ୟ କରିବା ଏବଂ ଏ ତମାମ ସଂକ୍ରାନ୍ତକୁ ନେଇ ନୂଆ ଏନ୍ଇପିକୁ ନେଇ ମଧ୍ୟ ଇଏ ଫୋକସ୍ ରହିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାଥମିକତା ଦେଇଥିଲେ। ଆଉ ଆଜି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଆଉ ତିନି ବିଭାଗର ମନ୍ତ୍ରୀ ମଧ୍ୟ ରହୁଛନ୍ତି, ଆଉ ଶିକ୍ଷା ବିଭାଗର, ତେଣୁ କୁହାଯାଉଛି ହୁଏତ ଶିକ୍ଷା ବିଭାଗକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆପଣ ଅନ୍ୟ ଦ୍ୱିତୀୟଟି ଆପଣ ଦେଖିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଓଡ଼ିଶା ଗସ୍ତରେ ରହିଛନ୍ତି, ବାଚସ୍ପତି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଓଡ଼ିଶା ଗସ୍ତରେ ରହିଛନ୍ତି, କାରଣ SC/ST କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କର ମଧ୍ୟ ସମ୍ମିଳନୀ ମଧ୍ୟ ଚାଲିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଉପସ୍ଥିତ ରହିଛନ୍ତି, ୟା କିଛି ସମୟ ପରେ ମଧ୍ୟ ଦେଖିବେ ମଧ୍ୟ ଯିବେ ରାଜଭବନ ବୋଲି ଶୁଣାହେଉଛି। ବର୍ତ୍ତମାନ ଦେଖନ୍ତୁ ମଧ୍ୟ ବୈଠକ ହୁଏତ ଶେଷ ମଧ୍ୟ ହେଉଛି ବୋଲି କୁହାଯାଇପାରିବ, କାରଣ ବର୍ତ୍ତମାନ ସୁଦ୍ଧା ବି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ ବିଭାଗୀୟ ମନ୍ତ୍ରୀ ଥିଲେ ଧୀରେ ଧୀରେ ବାହାରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ବାଚସ୍ପତି ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଓଡ଼ିଶାରେ SC/ST ଅଧ୍ୟକ୍ଷଙ୍କ ସମ୍ମିଳନୀ, ସଦସ୍ୟଙ୍କ ସମ୍ମିଳନୀ ମଧ୍ୟ ଚାଲିଛି। ଆଉ କୁହାଯାଉଛି ରାଜଭବନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡକାଯାଇଛି, ଲଞ୍ଚ ପାଇଁ ମଧ୍ୟ ଯିବେ। କିନ୍ତୁ ତା ପୂର୍ବରୁ ମଧ୍ୟ ଯାହା ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନ ଯାଇ ମଧ୍ୟ ଫେରିଛନ୍ତି। ଆଉ ଏବେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ତିନି ବିଭାଗର ମନ୍ତ୍ରୀ ଅଛନ୍ତି, ଗୋଟେ କଥା ତ ସ୍ପଷ୍ଟ କି ଶିକ୍ଷା ବିଭାଗକୁ ନେଇ ଗୋଟେ ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି, ହୁଏତ କିଭଳି ଆଗକୁ ମଧ୍ୟ ଓଡ଼ିଶାରେ ଶିକ୍ଷା ଭିତ୍ତିଭୂମି ସୁଦୃଢ଼ୀକରଣ, ଏନ୍ଇପି ଅନୁସାରେ ମଧ୍ୟ ସରକାର ଆଗକୁ କିଛି ପଦକ୍ଷେପ ନେବେ, କେନ୍ଦ୍ର କ'ଣ ସହଯୋଗ ରହିବ, ରାଜ୍ୟ ସରକାର ଆଉ କିଛି କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି କିମ୍ବା କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ମଧ୍ୟ କିଛି ପ୍ରସ୍ତାବ ମଧ୍ୟ ରଖିପାରନ୍ତି, ଏ ତମାମ ସଂକ୍ରାନ୍ତକୁ ନେଇ ଆଲୋଚନା ହୋଇଥାଇପାରେ। କିନ୍ତୁ ଯେହେତୁ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବସୁଛନ୍ତି, ଗୋଟେ ରାଜନୈତିକ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ କି ୟା ମଧ୍ୟ ଆଲୋଚନା ହେଉଛି ନା ନାହିଁ ତା ସ୍ପଷ୍ଟ ନାହିଁ, କିନ୍ତୁ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଯେତେବେଳେ ନିଗମ ବୋର୍ଡ କଥା ମଧ୍ୟ କୁହାଯାଉଛି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ, ସରକାରକୁ ଦେଢ଼ ବର୍ଷ ପ୍ରାୟ ହେଲାଣି, କିନ୍ତୁ ହୁଏତ ଏ ପ୍ରସଙ୍ଗକୁ ନେଇ ଉଭୟ ଏଭଳି ଶୀର୍ଷ ନେତୃଙ୍କ ଭିତରେ କିଛି ଆଲୋଚନା ହେଉଛି କି ତା ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ସେ ପ୍ରସଙ୍ଗରେ ଆଲୋଚନା ହେଉଛି ନା ନାହିଁ ସେ ସଂକ୍ରାନ୍ତରେ କୌଣସି ଆମ ପାଖରେ ସୂଚନା ନାହିଁ। କିନ୍ତୁ ଯେତେବେଳେ ଦୁଇ ନେତା ବସୁଛନ୍ତି, ତେଣୁ ଗୋଟେ ଯାହା ସ୍ପେକୁଲେଟ୍ କରାଯାଇପାରିବ କି ଦୁଇ ନେତାଙ୍କ ମଧ୍ୟରେ ଏଭଳି କିଛି ଆଲୋଚନା ହୋଇଥାଇପାରେ। କିନ୍ତୁ ପ୍ରମୁଖତଃ କୁହାଯାଇପାରିବ ଯେ ଶିକ୍ଷା ବ୍ୟବସ୍ଥାକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଛି, ଏକଥା ସ୍ପଷ୍ଟ, କାରଣ ତିନି ବିଭାଗର ମନ୍ତ୍ରୀ ରହିଛନ୍ତି, ଶିକ୍ଷା ବିଭାଗର ମନ୍ତ୍ରୀ ଜଣେ ଉଚ୍ଚଶିକ୍ଷା ବିଭାଗର ରହିଛନ୍ତି।
ଆଚ୍ଛା, ଶିକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଥମେ ବାସଭବନରେ ବୈଠକ ଏବଂ ତାପରେ ରାଜ୍ୟପାଳଙ୍କ ନିକଟକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ରାଜଭବନକୁ ଯିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଯେତେବେଳେ ଏଠାରୁ ମଧ୍ୟ ସିଧାସଳଖ ରାଜଭବନ ଯିବେ ମଧ୍ୟ ଯାହା ସୂଚନା ରହୁଛି, କାରଣ ରାଜ୍ୟପାଳ ମଧ୍ୟ ଲଞ୍ଚ ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। କାରଣ ଓଡ଼ିଶାରେ ଆପଣ ଦେଖିବେ ଯେଉଁ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ଗୁଡ଼ିକ ଯେଉଁ SC/ST committee ଗୁଡ଼ିକ ରହିଛି, ତାର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ସମ୍ମିଳନୀ ଚାଲିଛି। ଦୁଇ ଦିନିଆ ସମ୍ମିଳନୀ ଗତକାଲିଠାରୁ ମଧ୍ୟ ଉଦ୍ଘାଟନ କରିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅନ୍ୟ ଦେଖିବେ 19 ରାଜ୍ୟରେ ଡେଲିଗେଟ୍ସ ରହିଛନ୍ତି, କିନ୍ତୁ କୁହାଯାଉଛି ବାଚସ୍ପତି ଏବଂ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରାଜ୍ୟପାଳ ମଧ୍ୟ ଲଞ୍ଚ ପାଇଁ ଡାକିଛନ୍ତି। ୟା କିଛି ସମୟ ୟା ପୂର୍ବରୁ, ଏ ମିଟିଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ଫେରିଥିବା ମଧ୍ୟ କୁହାଯାଉଛି, କିନ୍ତୁ ସେ ଭେଟଘାଟ କ'ଣ ପାଇଁ ହେଇଥିଲା ତାର ମଧ୍ୟ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଲଞ୍ଚ ପାଇଁ ଯେତେବେଳେ ଡାକିଛନ୍ତି, ହୁଏତ ଏ ଗୋଟେ ସୌଜନ୍ୟମୂଳକ କିଛି ଗୋଟେ ଆଲୋଚନା ମଧ୍ୟ ହୋଇପାରେ। ଆଉ ଆପଣ ଦେଖିବେ ରାଜ୍ୟପାଳ ମଧ୍ୟ ବିଗତ କିଛି ଦିନ ହେବ ସମ୍ପୂର୍ଣ୍ଣ ଗୋଟେ ଆକ୍ସନ ମୋଡକୁ ଆସିଛନ୍ତି, ବିଭିନ୍ନ ବିଭାଗର ମଧ୍ୟ ସମୀକ୍ଷା କରୁଛନ୍ତି, ବିଭାଗୀୟ ମନ୍ତ୍ରୀମାନଙ୍କୁ ଡାକି ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଦେଖିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଯାଇଥିଲେ କିଛି ଦିନ ପୂର୍ବରୁ, ସେ ମଧ୍ୟ ସମୀକ୍ଷା କରିଥିଲେ ବିଭାଗର। ତେଣୁ ଯେତେବେଳେ ସମସ୍ତେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, କେନ୍ଦ୍ରମନ୍ତ୍ରୀ ରହୁଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ରହୁଛନ୍ତି, ତେଣୁ ଏ ଗୋଟେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ହୁଏତ ଯେତେବେଳେ ଲଞ୍ଚ ପାଇଁ ଯିବେ ସେ ସମୟରେ ହୁଏତ ସମ୍ପୂର୍ଣ୍ଣ ସୌଜନ୍ୟମୂଳକ ରହିବ, କାରଣ ଯେହେତୁ ଲଞ୍ଚ ପାଇଁ ଡାକିଛନ୍ତି, ଲୋକସଭା ବାଚସ୍ପତି ଓଡ଼ିଶା ଆସିଛନ୍ତି ପ୍ରଥମ ଥର ପାଇଁ, ଯେତେବେଳେ ସେ ମଧ୍ୟ ଯାଉଛନ୍ତି ରାଜଭବନ, ତେଣୁ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରେ ହୁଏତ ତାଙ୍କର ଗୋଟେ ପ୍ରଥମ ଭେଟଘାଟ ହେବ, ତେଣୁ ଗୋଟେ ଲଞ୍ଚ ପାଇଁ ମଧ୍ୟ ଡାକିଛନ୍ତି। କିନ୍ତୁ ଯେତେବେଳେ ଏଠି ଆଲୋଚନା ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ, ତେଣୁ ତିନି ମନ୍ତ୍ରୀ ଯେତେବେଳେ ଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି, ତେଣୁ କୁହାଯାଉଛି ଶିକ୍ଷା ଭିତ୍ତିଭୂମି ସୁଦୃଢ଼ୀକରଣ ସହିତ ଆଗାମୀ ଦିନ ଓଡ଼ିଶାର ଗୋଟେ ଶିକ୍ଷା ଯେଉଁ ନୂଆ ଶିକ୍ଷାନୀତି ଲାଗୁ ହେବ ତା ପାଇଁ ଗୋଟେ ବିଚାର ବିମର୍ଶ ଚାଲିଛି ଓ ଆଗାମୀ ଦିନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ। ଗୋଟେ ପଟେ କେନ୍ଦ୍ରର ସହଯୋଗ, ଅନ୍ୟପଟେ ରାଜ୍ୟ ଯଦି କିଛି ପ୍ରସ୍ତାବ ରଖୁଛି, ଯେତେବେଳେ ରାଜ୍ୟର ନୂଆ ଶିକ୍ଷାନୀତି ଲାଗୁ ହେଲା ପରେ ଯେଉଁ ଭିତ୍ତିଭୂମି ଆବଶ୍ୟକ, ଯେଉଁ ସୁଦୃଢ଼ ଭିତ୍ତିଭୂମି ଆବଶ୍ୟକ ତା ଅଛି ନା ନାହିଁ, ତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠେ। ହୁଏତ ଗୋଟେ ମିଳିତ ସରକାର, ଗୋଟେ ଡବଲ ଇଞ୍ଜିନର ସରକାର ରହିଛି, ଗୋଟେ ସମନ୍ୱୟରେ କିଭଳି ଆଗକୁ ଚାଲିବ, ଭିତ୍ତିଭୂମି ମଧ୍ୟ ସୁଦୃଢ଼ ହେବ, ନୂଆ ବ୍ୟବସ୍ଥା ମଧ୍ୟ ଲାଗୁ ହେବ, ହୁଏତ ସେ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। କିନ୍ତୁ ହୁଏତ ବୈଠକ ପରେ ଯଦି କୌଣସି ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ତାହେଲେ ସ୍ପଷ୍ଟ ହେବ ବିଶେଷତଃ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି, ତାର ଗୋଟେ ବିସ୍ତୃତ ତଥ୍ୟ ମଧ୍ୟ।
ନିହାତି ଭାବରେ ପ୍ରସଙ୍ଗ କ'ଣ ରହିଛି ସେ ନେଇକି କଂକ୍ରିଟ କିଛି ଇନଫର୍ମେସନ ବର୍ତ୍ତମାନ ସାମ୍ନାକୁ ଆସିବ କିପରି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯଦି ମନ୍ତ୍ରୀ କିଛି ପ୍ରତିକ୍ରିୟା ଦିଅନ୍ତି, ପ୍ରତିକ୍ରିୟା ନିହାତି ଭାବରେ ପ୍ରତିକ୍ରିୟା ଉପରେ ନଜର ରଖାଯାଇଛି। କିନ୍ତୁ ୟା ପରେ ଯେତେବେଳେ ସିଏମଙ୍କ ବାସଭବନରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଏକଜୁଟ ହୋଇଛନ୍ତି, କୁହାଯାଉଛି କି ଶିକ୍ଷାନୀତି ଉପରେ ଏବଂ କିପରି ଗ୍ରାଉଣ୍ଡରେ ଏହି ଶିକ୍ଷାନୀତିକୁ ପ୍ରଣୟନ କରାଯାଇପାରିବ, ସେଥିପାଇଁ ଭିତ୍ତିଭୂମି ଏବଂ ତାର ସୁଦୃଢ଼ୀକରଣ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ। ଏବଂ ଅନ୍ୟପକ୍ଷରେ ରାଜଭବନରେ ମଧ୍ୟ ରାଜ୍ୟପାଳଙ୍କୁ ଭେଟିବାର, ତା ସହିତ ରାଜଭବନ।